ହେଲା ସ୍କୁଲ। ଶୀତ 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 ମାନେ ପ୍ରବଳ ଶୀତ। ଦେଖନ୍ତୁ କେତେ ଜୋରେ ଶୀତ ଲାଗିଲା। ମୁଁ ଆଜି ଗୋଟେ ସ୍ୱେଟର ପିନ୍ଧିକିନା ଆସିଛି। ସାଲ୍ ଘୋଡ଼େଇକି ଆସେ, ସ୍ୱେଟର ପିନ୍ଧିକି ଆସିଛି। ଆଉ ଇଏ ଗୋଟେ ପୁରା ଡ୍ରେସ୍ ପିନ୍ଧିଛି, ସେ କାମ ଦଉଛି ଶୀତରୁ। ହଉ ଚାଲ। ମମତା, ଗୁଡ୍ ମର୍ଣ୍ଣିଂ କୁହ ଆଜି ତମେ ସମସ୍ତଙ୍କୁ।
Good morning.
ମୁଁ ଏଇନା ଶୋଇବି ଏଇଠି। ଆମେ ଏଇନା ଶୋଇବୁ। ସିଏ ଆସିକି ସକାଳୁ ସକାଳୁ ପହଞ୍ଚିଛି, କିନ୍ତୁ ମୁଁ ମମତାର ମୋର ଆମେ ଏଇନା 2 ଘଣ୍ଟା ଶୋଇବୁ, ତାପରେ।
Good morning.
Good morning. ଇଏ ଅଫିସରୁ ଡାଇରେକ୍ଟ ମମତା ପଳେଇ ଆସିଛନ୍ତି ଆମର ଅଫିସ।
ଗୋଟେ ଆସିକି ଶୋଇ ପଡେ ହେଲା, ଉଠିଲେ।
ଝିଅ ସ୍କୁଲ ଗଲାଣି ଭାରି, ସିଏ ତାର ଟିକେ ଶୋଉ, ଉଠିଲେ ତାର କଥା ହବ। ହେଲା, ଶୋଇପଡ଼। ହଁ, ବାଏ।
କହିବିନି କାହାକୁ।
ନାଇଁ, ବାଏ କୁହନି।
ଉଠିଲେ କଥା ହେବି ସମସ୍ତଙ୍କ।
ହଁ, ଉଠିଲେ କଥା ହବ। ଆଉ ଇଏ ଗୋଟେ ସକାଳୁ ଆଜି ଉଠିକି କହୁଛି ମୋତେ ଚା କରିକି ଦେ। କୁଆଡ଼େ ଗଲା? କୁଆଡ଼େ ଗଲୁ ତୁ? ସକାଳୁ ଉଠିକି କ'ଣ ଗୋଟେ ଚା ମାଗୁଛୁ ମୋତେ? ମୋ ମୁଣ୍ଡ ଗରମ କରୁଛୁ। ଆଁ, ଚା ବସେଇ ସାରିଲିଣି ମୁଁ। ଟିକେ ନିଦ ମାଡ଼ୁଛି ମୋତେ ଆଜି। ମୁଁ ଆଜି ଶନିବାର ମୋ ଝିଅର ଛୁଟି ରୁହେ, କହିଦିଏ ସମସ୍ତଙ୍କୁ। ଶନିବାର ରିଚାର ଛୁଟି ରୁହେ। ଆଜି ତାର ଡ୍ୟାନ୍ସ କ୍ଲାସ୍ ଅଛି ବୋଲି ସେ ଗଲା, 3:30 ବେଳକୁ ଯାଇକି ଆସିବ। ମୁଁ ଟିକେ ଏଇନା ଘଣ୍ଟାଏ 2 ଘଣ୍ଟା ଯେତିକି ସମୟ କାମ କରିବାକୁ ଆସୁଛି, ମୁଁ ସେତିକି ସମୟ ଶୋଇପଡ଼ିଥାନ୍ତି। କାମ କରିକି ଯାଇଥିଲେ ତାପରେ ମୁଁ ଉଠିକି ଚା ରୋଷେଇ ସବୁ ଆରମ୍ଭ କରିଥାନ୍ତି। ଇଏ କହିଲାଣି ମୋତେ ଟିକେ ଚା କରିକି ଦେଇଦେଲୁ ଯଦି ଉଠିଛୁ। ସିଏ ସିଆଡ଼େ ମମତା ଆସିକି ଶୋଇପଡ଼ିଲାଣି। ମୁଁ କହିଲି ହଉ, ଚା ଫା ପିଇକି ନା ତାହେଲେ ଆକୁ ଚା ଦେଇକି ମୁଁ ତାପରେ ଟିକେ ଶୋଇ, ଚା ବିସ୍କୁଟ ଦେଇକି ମୁଁ ଟିକେ ଶୋଇପଡ଼ିବି। ଚା ବିସ୍କୁଟ ଖାଇଲାଣି ବସିକିନା। ତୁ ଚା ତୋର ବଞ୍ଚୁଛି ଆଉ। ଆଚ୍ଛା, ଆଧିରେ ରଖିଛୁ ବିସ୍କୁଟ। ବିସ୍କୁଟରେ ଖାଇଲେ କ'ଣ ହେବ କହିଲୁ? କ'ଣ ହେବ ଜାଣିଛୁ? ଚା ସରିଯିବ, ବିସ୍କୁଟ। ତୁ ଚା ନ ପିଇଲେ ତୋତେ ଭଲ ଲାଗିବନି ପୁଣି। ହଁ, ନା କାନ୍ଦିବୁନି। ଚାଟା ନ ପିଇଲେ ଭଲ ଲାଗେନି ନା। ମୁଁ ସେଇଥିପାଇଁ ଚାରେ ଜମା ବିସ୍କୁଟ ଖାଇବାକୁ ଭଲ ପାଏନି, ଚା ସରିଯିବ ବୋଲି। ବନ୍ଧାକୋବି ମଟର ଆଳୁ ତରକାରୀ ମସଲା ଏଠି କଷିବା ପାଇଁ ବସେଇ ଦେଇଛି। ଏପଟେ ଡାଲି ବଘାରିବି ବୋଲି ଏଇଥିରେ ହିଁ ବଘାରିବି, ଏଥିରେ ଯେହେତୁ ସବଜି କରୁଛି। ଆଉ ଏଠି ଶାଗ ଧୋଇକି ରଖିଦେଇଛି। ଏତିକି ଶାଗ ସରିଯିବ ଆଜି। ସବୁ ଯାକ ସେମିତି କାଲି ଖାଲି କରି ଖାଲି ରସୁଣ ଆଉ ପିଆଜ ଫୁଟଣ ଦେଇକି ଭାଜିବି। ଆ ଦେହରେ ଆଉ କିଛି ପକେଇବିନି, କାହିଁକିନା ବେଶୀ ହେଇଯାଉଛି ଶାଗ। ଅଳ୍ପ ଶାଗ ହେଲେ ପକେଇଲେ ହେଲେ ଟିକେ କମ୍ ଶାଗ ଯେତେବେଳେ ଥାଏ ସେତେବେଳେ ପରିବା ପକେଇଲେ ଟିକେ ଅଧିକ ହୁଏ, କିନ୍ତୁ ଆମର ଏମିତିରେ ଅଧିକ ଶାଗ ଅଛି, ମୁଁ ପରିବା ଆଉ ପକେଇବିନି। ଆଉ ମସଲା ଏପଟେ କଷି ହେବା ଉପରେ ହେଇଗଲାଣି। ମସଲା କଷି ହେଇଗଲେ ବନ୍ଧାକୋବି ତରକାରୀଟା କରିବି। ଶାଗ, ଡାଲି, ଭାତ ହେଇକି ସେପଟେ ରହିଯାଇଛି। ଆମର ଖାଇବା ହେଇକି ରେଡ଼ି ହେଇଗଲା। ଶାଗ, ବନ୍ଧାକୋବି ତରକାରୀ, ଭାତ, ଡାଲି, ସବୁ କାମ ଦାମ ଆମର ସରିଗଲାଣି। ଏବେ ରିଚାକୁ ଯାଉଛି ତଳକୁ ନେଇକି ଆଣିବା ପାଇଁ। ରିଚାକୁ ଆଣିକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ସ୍କୁଲରୁ ମହାମିଳନ ହେଇଛି। 3:30ରେ ଆସିକି ଇଏ ବୋଉ ତାର ଆସିକି ବସିଛି ଏଠି। ତ ରିଚା ଆସିଲା ସ୍କୁଲରୁ, ଆସିକିନା ତା ନାନୀକୁ ଦେଖିକି ପୁରା ଖୁସି ନା। କେତେଟାରେ ଆସିଛୁ? 3:30ରେ। ଚାଲ, ଭୋକ ହେଇନି ତତେ? ଯୋଉ ନେଇଥିଲୁ ସବୁ ଖାଇଦେଲୁ?
ସବୁ ଖାଇନି। ଇଏ କଣ?
ଚାଲ ଚାଲ ଚାଲେ। ରିଚାକୁ ନେଇକି ପଳେଇ ଆସିଲି ସ୍କୁଲରୁ। ଚାଲନ୍ତୁ ଯିବା, ପହଞ୍ଚିଗଲୁ ବି ଆମେ ଆ ଭିତରେ। ରିଚାର ଆଉ ମମତାର ଖାଇବେ, ଆମେ ବୋଉର ମୋର ଆମେ ଆମର ଖାଇ ଖୁଇ ଦେଇକି ନା ଆଙ୍କ ପାଇଁ ରଖିଦେଇଛି ଟେବୁଲ ଉପରେ। ଇଏ ଏଇନା 2 ଜଣ ଖାଇବେ ପିଇସି ଝିଆରୀ। ରିଚା ଆସେ। ଆମେ ଏବେ ବାହାରିଲୁ ଟିକେ ମାର୍କେଟ।
ମା, ତୁ ଏମିତି ଯିବୁ?
ମାର୍କେଟ ବାହାରିଲୁ ଆମେ ଏଇନା, ଯିବୁ ସମସ୍ତେ ଟିକେ ବୁଲିବା ପାଇଁ। ସବାଳୁଆ ସାଲୁ ବାଲୁ ବି ଯାଉଛି।
ଏ ସୋମାଳି ଆମର, ଏ ବଡ ସୋମାଳି, ଆସ ଦେଖ।
ଇଏ ବଡ଼ ସବାଳୁଆ।
ବଡ ସୋମାଳି ଜମା ବାହାରୁନି, ଏମିତି କିଛି।
ତ ଆମେ ଯାଉଛୁ, ବୋଉ ବି ଆମର ଏଠି ବସିଛି, ଯିବ ବୋଲି ଆମ ସାଙ୍ଗରେ। ଚାଲ।
5 ମିନିଟ୍ ତୋ ପାଖରେ ଅଛି।
ତ ଆମେ ଏବେ ବାହାରିଲୁ, ଚାଲନ୍ତୁ ସାଙ୍ଗମାନେ ଯିବା ଡି ମାର୍ଟ। ବୋଉକୁ ଟିକେ ବୁଲେଇବା। ଡି ମାର୍ଟ ଭିତରେ କ'ଣ ଅଛି, ସଉଦା ପତ୍ର ସବୁ ବି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଯାଇନଥିଲି ଆଗରୁ। ସେ ଦେଖିକି ଆସିବା ଚାଲ। ଭଲ କି ଗୋଡ଼େଇବ। ସେ ତାର ଏମିତି ଗଲାଣି, କହୁଛି ହଁ ସେମିତି ଯିବି। ସ୍ୱେଟର ପିନ୍ଧି କହୁଛି, ପିନ୍ଧୁନି। ଏଇ ଝୁଅ ଆ। ଆମେ ଏବେ ଲିଫ୍ଟରେ ଛିଡ଼ା ହେଲୁ, ଯିବୁ। ସେଦିନ ଲିଫ୍ଟରେ ଯାଉ ଯାଉ ଆମର ଫଟୋ ଉଠଉ ଉଠଉ ଜଣେ କିଏ ପଳେଇ ଆଇଲା। ଏବେ ଗୋଟେ ଫଟୋ ଉଠିବା ବୋଉ ନା। ତ ଚାଲନ୍ତୁ ଯିବା। କ୍ୟାବ୍ ବାଲା ଆସିପାରୁନି ଆଜି, କାହିଁ ପୁରା ଜାମ୍ ଲାଗିଛି ବହୁତ ଜୋରେ। ଆଜି ପୁରା ବହୁତ ଜୋର ଜାମ୍ ଲାଗିଛି। ତ ଆମେ କେମିତି ଯିବା?
ଆମେ କିଛି ଜାଣିପାରୁନୁ। ଇଏ ଏଠି ବସି ପଇଲାଣି, ମୋ ବୋଉ ସେଠି ଯାଇକି ଛିଡ଼ା ହେଇଗଲାଣି। ପୁରା ଜାମ୍ ଲାଗିଛି ଆଜି। ଅପେକ୍ଷାରେ ଅଛୁ। ମମତା ଡାର୍ଲିଂ ଏଠି ଛିଡ଼ା ହେଇଛି। କି ଭିଡ଼ ଲୋ ନା!
ଭିଡ଼ ସନ୍ଧ୍ୟାବେଳଟା ନା, ଆଉ ତମେ ମେନ୍ ଜାଗାରେ ରହୁଛ, ଭିଡ଼ ହବନି?
ଫାଇନାଲି କ୍ୟାବ୍ରେ ବସିଲୁ, ଏବେ ଯାଉଛୁ। ଭିଡ଼ ମାନେ ପ୍ରବଳ।
दिख तो रहा था पास में हूँ बोल के। मैं बोली कि इधर से आ रहे हो कि इधर से आ रहे हो, मुझे समझ में नहीं आ रहा।
ଆସିକି ପହଞ୍ଚିଗଲୁ ଡି ମାର୍ଟ ପାଖରେ, କିନ୍ତୁ ବହୁତ ଡେରିରେ ଆମେ ଆସିଲୁ। ଟ୍ରାଫିକ୍ ପ୍ରବଳ ଲାଗିଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା।
ମାମା। ଭିଡ଼ିଓ ବ୍ୟାଟେରୀ।
କାନରେ ଦେ, କାନରେ ଦେ ତୁ।
दे दे जी भैया।
हमने बोला 14 बाहर अंदर बहुत जाम है, बहुत इतना।
14 एवेन्यू से थोड़ा मार्केट के पास छोड़।
ଟିକେ ସୁଟିଂ କରେ ଏମାନେ।
जाम पहली बार है गोल सिटी।
बहुत ज्यादा हो गया भैया जाम।
हम तो फंस गए थे।
हम तो कैब से फंस गए थे इतना 2 घंटा।
और अभी भी जाम।
कोई बात।
पुलिस बाहर लगी है इतनी।
ଆମେ ଆସିକି ଘରେ ପହଞ୍ଚିଗଲୁ ବୁଲିବାଲିକି। ଆମେ ମୋମୋଜ ଆଣିଥିଲୁ ଘରେ, ଏଠି ଆମେ ଖାଉଛୁ ଏବେ ଚା ସାଙ୍ଗରେ ମୋମୋଜ। ମମତା ଡାର୍ଲିଂ ଆମର ଖାଇଗଲାଣି, ଆଉ ରିଚା ବି ଖାଇଗଲାଣି। ବୋଉ ତାର ସେଠି ବସିକି ଖାଉଛି। ମେୟୋନିଜ୍ କ'ଣ ଦରକାର ଅଛି ଫ୍ରିଜରେ?
ଏଇଟା ରାଗ ନୁହେଁ, ଏଇଟା ଖାଉନୁ, ଜମା ରାଗ ନୁହେଁ।
ମେୟୋନିଜ୍ଟା ଫ୍ରିଜ୍ରେ ଅଛି, ଆଣିବୁ ଯଦି ଆଣେ। ମୋତେ ମେୟୋନିଜ୍ ଭଲ ଲାଗେନି ଆ ଦେହରେ।
ମତେ ବି।
ଆଉ ରାଗଟା ବେଶୀ ବଢ଼ିଆ ଲାଗେ ନା ଆଉ। ହଉ, ଆଣେ ଆଣେ, ମୁଁ ଆଉ ଉଠି ପାରିବିନି କିନ୍ତୁ। ନେଇ ଆ, ଯା। ଭଲ ଲାଗୁଛି ବୋଉ? ହଉ ଖା। ତମେ ଖାଇଲନି?
ହୁଁ, ଖାଇଲି।
ଭଲ।
ସେମିତି।
ଯାଇକି କ'ଣ ତାର ଆଣି ଆଇଲାଣି ସେଠୁ ଝିଅ।
ଆଣିଲୁ?
ଆଣୁଛି ବା।
ମୁଁ ଆସିବି, ଯାଅ। ଆଜ୍ଞା, ଆସୁଛି।
ଏଇ।
ହଁ।
ଆଉ ଗୋଟେ କ'ଣ ଫୋନ୍ ଆଇଲାଣି। ହ୍ୟାଲୋ, हाँ जी, ए हाँ जी, भेज दीजिए, भेज दीजिए। ଆଉ ଗୋଟେ କ'ଣ ମଗେଇଛ କି? ଆସୁଛି, ଆସୁଛି।
Thank you ଭैया। ହଁ, ମଗେଇଛି, ମଗେଇଛି। ଆଉ ଗୋଟେ କ'ଣ?
ତିନି ଜଣଙ୍କୁ ତିନିଟା?
ହଁ, ଛୋଟ ଛୋଟ ମଗେଇଛି, ବଡ଼ ମଗେଇଲିନି ପା। ବଡ଼ ମଗେଇଲେ ଖାଇ ହବନି ନା।
ନା, ଖାଇହେବନି। ଏଇଟା କ'ଣ?
ଏଇଟା ଗୋଟେ ନୂଆ ଜିନିଷ ତ ମୁଁ ଟେଷ୍ଟ କରିବାକୁ ଆଣିଛି। This is chicken parcel, ଝିଙ୍ଗି parcel, ଝିଙ୍ଗି parcel.
ଆଇଲା।
ଏ ନନଭେଜ୍ କୋଉଟା?
ରୁହ, ମୁଁ ଦେଖିଦେବି।
ଏଟା ବି ଭେଜ୍।
ଏଇଟା veg, this is non veg.
ନା।
ନା।
हाँ जी, दे दीजिए। Thank you, thank you.
ର ର ର, ଦେଖିଦେ ଟିକେ କୋଉଟା ଭେଜ୍, କୋଉଟା ନନ୍ ଭେଜ୍ ବେ, ଜାଣିବ କେମିତି?
ଦେଖିଦେଲେ ମୁଁ ଜାଣି।
ଏଇଟା ନନ୍ ଭେଜ୍।
ଦେଖିଦେଲେ ମୁଁ ଜାଣିଦେବି, ଦେଖ।
ଦେଖିଦେଲି।
ହଁ, ଏଇଟା ନନ୍ ଭେଜ୍। ତମେ ସବୁ ଜାଣିଛ?
ମୁଁ ଜାଣିଛି।
କେମିତି ଜାଣିଲ ତମେ? ସେଇଟା କହୁଛି ମୁଁ, ତମେ ନ
ଚିଜ୍ ବାଲାଟା ଜଣା ପଡ଼ିଯାଏ ନା। ଏଇବା ଏଇଟା ଭେଜ୍, ଏଇଟା ତୋର, ନେ ଖା।
ତମର ବି ଚିଜ୍ ବାଲା ମଗେଇଛି।
ମୋର କ'ଣ ଭେଜ୍ ମାନେ ଇଏ?
ତମର ବା ଭେଜିସ୍, ତାର ସୁଇଟ୍।
ହଁ, ମୋତେ ଭେଜ୍, ହଁ, ମୋତେ ଭେଜିସ୍ ଭଲ ଲାଗେ। ଏଇଟା ବୋଉ ଦିଟା ଗୋଟେ ଦେବି, ମୁଁ ଗୋଟେ ଖାଇବି।
ମେୟୋନିଜଟା ଆଣିକି ଏଇଠି କାଇଁ ରଖିଛ? ଜାଗାରେ ନେଇକି ରଖେ।
ଜାଗାରେ ଜାଗା।
ଯୋଉଠି ଥିଲା ସେଇଠି।
ଏ ଦକ୍ଷିଣ ଦିଗକୁ ମୁହଁ କରି ଖାଆନ୍ତିନି, ସେପଟକୁ ଖା।
ଯା।
କ'ଣ?
ଦେଖୁନ, ପିଜା ସବୁ ଦେଖିପାରୁନ।
ପିଜା ଆସିଛି ଗୋଟେ, ହେଉଛି ସୁଇଟ୍ corn ଆଉ Double cheese.
corn, cheese. Cheese burst.
ଆଉ ଗୋଟେ ହେଉଛି ଆଉ ଗୋଟେ ହେଉଛି କ'ଣ?
ଭେଜ୍ ଚିଜ୍ ବର୍ଷ୍ଟ। Veg cheese burst.
ଏଇଟା ଭେଜ୍ର ଆସିଛି। ବୋଉ ଗୋଟେ ପିସ୍ ଦେଇଛି, ବୋଉ ଖାଉଛି।
ଆଉ ଏଇଟା?
ଆଉ ଏଇଟା ଗୋଟେ କ'ଣ ଆସିଛି?
ଝିଅର ଚିକେନ ଲଲିପପ୍ ଖାଇବି।
ବାବାଲୋ, ଦେଖେ, ଟେକିକି ଦେଖା ଗୋଟେ ହାତରେ ଧରିକି। ଗୋଟେ ଚିକେନ ଲଲିପପ୍ ଆସିଛି। ଆଉ ଏଇଟା ଝିଅ, ଏଇଟା ହେଉଛି ମମତାର, ଦେଖେଇଲ।
ଏଇଟା ମୋର ହ୍ୱାଇଟ୍ ପିଜା। ଏଇଟା ଏମିତି, ଏଇଟା ବଢ଼ିଆ ଫଟୋ, ଏଇଟା ଭଲ ଆସିବ ଫଟୋ। ଏଇଟା ଫଟୋ ଭଲ ଆସିବ।
ସେଇଟା ଦେଖ ନା, ଚିକେନ ପାର୍ସଲ।
ଏଇଟା କ'ଣ?
ଏଇଟା ଗୋଟେ ନୂଆ ଜିନିଷ, ଖାଇବ। ଏଇଟା ମାତ୍ର 50 ଟଙ୍କାରେ ମିଳେ। କେତେବେଳେ ମାନେ କିଛି ନ ଖାଇବାକୁ ଚାଲେ, ଏଇଟା ଖାଇବ।
ବୋଉ, ସେଇଟାରେ ଯଦି ଚିରିକି ପକେଇବୁ ପକା, ରାଗ ଲାଗେ ବଢ଼ିଆ। ତା ଦେହରେ ପକଉନୁ।
ଆ ଦେହରେ ସେଇ ଯୋଉଗୁଡ଼ା ପଇଛି ସେଗୁଡ଼ାକ।
ଚିଜ୍ ପା, ଚିଜ୍।
ଆଉ ଆସେ।
ସେ କ୍ଷୀର ଦେହରେ ତିଆରି ହୁଏ ସେଟା ଚିଜ୍।
ଲହୁଣୀ, ଲହୁଣୀ।
ଲହୁଣୀ ଦେହରୁ। ହଉ।
ଦିଅ ଦିଅ।